ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଟିଚର୍ ମଡ୍ୟୁଲ୍ ରିଲେଟେଡ଼୍। ତ ଟିଚର୍ ମଡ୍ୟୁଲ୍ରେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେ ଅପସନ୍ର ୟୁଜ୍ ଆପଣମାନେ କିପରି କରିବେ, ତା ସହିତ ଟିଚର୍ସମାନଙ୍କର ଡାଟା କିପରି ଅପଡ଼େଟ୍ କରିବେ ଏବଂ ଟିଚର୍ସ ମଡ୍ୟୁଲ୍ରେ 2025-26 ଏକାଡେମିକ୍ ଇୟର୍ରେ କ'ଣ ସବୁ ଚେଞ୍ଜ କରାଯାଇଛି, ଆମେ ଦେଖିବା। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହିଛି, ଇମ୍ପୋର୍ଟ ଷ୍ଟାଫ୍ ରହିଛି, ଷ୍ଟାଫ୍ ଗ୍ଲୋବାଲ୍ ସର୍ଚ୍ଚ ରହିଛି, ଭ୍ୟୁ ଇନ୍ଆକ୍ଟିଭ୍ ଡ୍ରପବକ୍ସ ଷ୍ଟାଫ୍ସ ରହିଛି, list of inactive deleted staffs ରହିଛି, ଭ୍ୟୁ ଆକ୍ଟିଭ୍ ଏମ୍ପ୍ଲୟି ଷ୍ଟାଫ୍ 2024-25 ରହିଛି ଏବଂ ୟୁଜର୍ ମାନୁଆଲ୍ ରହିଛି। ତ ଫାଷ୍ଟ ଆମେ ଏ ଅପସନ୍ ଗୁଡ଼ିକର ୟୁଜ୍ ଦେଖିବା। ତ ଫାଷ୍ଟ ଦେଖନ୍ତୁ, ଇମ୍ପୋର୍ଟ ଷ୍ଟାଫ୍ ଉପରେ ଆପଣ କ୍ଲିକ୍ କରୁଛନ୍ତି। ତ ଇମ୍ପୋର୍ଟ ଷ୍ଟାଫ୍ ଉପରେ ଆପଣ କ୍ଲିକ୍ କରିବା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଯେଉଁ ଟିଚରଙ୍କୁ ଆପଣ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ଯଦି ସେ ଟିଚରଙ୍କର ନ୍ୟାସନାଲ୍ କୋଡ଼୍ ଆପଣଙ୍କୁ ଜଣାଅଛି, ତ ସିମ୍ପଲି ଏଠି କ'ଣ କରିବେ, ତାଙ୍କ ନ୍ୟାସନାଲ୍ କୋଡ଼୍ଟି ଟାଇପ୍ କରିବେ ଏବଂ ଡେଟ୍ ଅଫ୍ ବାର୍ଥ ଏଠି ଆପଣ ପୁଟ୍ କରିବେ। ଯେମିତିକି ଏଠି କ୍ଲିକ୍ କରିବା ପରେ ଏଠି କ୍ୟାଲେଣ୍ଡରଟି ଆସିବ। ଫାଷ୍ଟ ଆପଣ ଇୟର୍ ସିଲେକ୍ଟ କରିନେବେ। ଓକେ, ଇୟର୍ ସିଲେକ୍ଟ କରିବା ପରେ ଆପଣ ଏଠି ମନ୍ଥ ସିଲେକ୍ଟ କରିବେ, ଦେନ୍ ଡେଟ୍ ସିଲେକ୍ଟ କରି ଆପଣ ଗୋ ଉପରେ କ୍ଲିକ୍ କରିବା ପରେ ତାଙ୍କର ଡିଟେଲ୍ସଟି ଶୋ କରିବ ଏବଂ ଇମ୍ପୋର୍ଟ ଆପଣ କରିପାରିବେ। ଠିକ୍ ଅଛି, ଏବେ ଗଲା ଆପଣଙ୍କର ଇମ୍ପୋର୍ଟ ଷ୍ଟାଫ୍ ଅପସନ୍। ନେକ୍ସଟ ରହିଛି ଆପଣଙ୍କର ଷ୍ଟାଫ୍ ଗ୍ଲୋବାଲ୍ ସର୍ଚ୍ଚ। ମନେକର ଟିଚରଙ୍କର ନ୍ୟାସନାଲ୍ କୋଡ଼୍ ଆପଣ ଜାଣିନାହାନ୍ତି, ତ ସିମ୍ପଲି ଏଠି କ'ଣ କରିବେ, ଆପଣ ଷ୍ଟେଟ୍ ସିଲେକ୍ଟ କଲେ, ଓକେ, ତା ସହିତ ଆପଣଙ୍କ ଷ୍ଟାଫ୍ଙ୍କ ନେମ୍ ଆଟଲିଷ୍ଟ 3 କ୍ୟାରେକ୍ଟର ଏଠି ପୁଟ୍ କରିବେ। ମନେକର ମୋ ନାଁ ପୁଟ୍ କରୁଛି। ପୁଟ୍ କରିବା ପରେ ଏଠି ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ ବା ଏଣ୍ଟର କରିବେ। ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ନାଁଟିକୁ ଆପଣ ଟାଇପ୍ କରିଦେବେ। ଏଠି ଏରର୍ ଶୋ କରୁଛି, ସେଥିପାଇଁ ଆପଣଙ୍କର ଏଠି ଶୋ କଲାନି। ଟୋଟାଲ୍ ନାଁ ଆପଣଙ୍କର ସର୍ଚ୍ଚ କରିଦେବେ, ଦେନ୍ ଡେଟ୍ ଅଫ୍ ବାର୍ଥ ଏଠି ପୁଟ୍ କରିଦେବେ, ଦେନ୍ ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ଡିଟେଲ୍ସଟି ଶୋ କରିବ। ଏଠି ଆପଣ ଟିଚର ନ୍ୟାସନାଲ୍ କୋଡ଼୍ଟିକୁ ନୋଟ୍ କରିନେବେ। ଠିକ୍ ଅଛି, ନେକ୍ସଟ ଅପସନ୍କୁ ଯିବା। ଦେନ୍ ରହିଛି ଆପଣଙ୍କର ଭ୍ୟୁ ଇନ୍ଆକ୍ଟିଭ୍ ଡ୍ରପବକ୍ସ ଷ୍ଟାଫ୍ସ। ଆପଣଙ୍କର ଡ୍ରପବକ୍ସ ଷ୍ଟାଫ୍ସ ଅର୍ ଇନ୍ଆକ୍ଟିଭ୍ ଷ୍ଟାଫ୍ସ ମାନଙ୍କୁ ଏଠି ଆପଣ ଭ୍ୟୁ କରିପାରିବେ। ଆପଣ ଯେକୌଣସି ଗୋଟିଏ ସ୍କୁଲର ୟୁଡାଇସ୍ କୋଡ଼୍ ଦେଇ ତାଙ୍କୁ ମଧ୍ୟ ଏଠି ସର୍ଚ୍ଚ କରିପାରିବେ। ତ ସିମ୍ପଲି ୟୁଡାଇସ୍ କୋଡ଼୍ ଏଠି ପୁଟ୍ କରିବେ, ଦେନ୍ ଗୋ ଉପରେ କ୍ଲିକ୍ କରିବେ। ଓକେ, ନଚେତ୍ ଆପଣଙ୍କର ସର୍ଚ୍ଚ ବାଇ ସ୍କୁଲ, ସ୍କୁଲର ଡିଟେଲ୍ସ ଦେଇ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ତ ଫାଷ୍ଟ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ, ଦେନ୍ ଆପଣ ବ୍ଲକ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଦେନ୍ ବ୍ଲକ୍ ଭିତରେ ଥିବା ସ୍କୁଲ ଆସିବ, ଏଠି ସ୍କୁଲ ସିଲେକ୍ଟ କରିବେ ଏବଂ ଗୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସେଇ ବ୍ଲକ୍ରେ ଥିବା ଇନ୍ଆକ୍ଟିଭ୍ ଟିଚରମାନଙ୍କର ଆପଣ ଡିଟେଲ୍ସଟି ପାଇପାରିବେ। ଓକେ, ବା ସେ ସ୍କୁଲରେ। ଓକେ, ଦେନ୍ ଆପଣଙ୍କର ଆକ୍ଟିଭ୍ ଏମ୍ପ୍ଲୟିଜ୍, ଆପଣଙ୍କର 2024-25ରେ ଯେଉଁ ଏମ୍ପ୍ଲୟିଜ୍ ଥିଲେ, ଆକ୍ଟିଭ୍ ଥିଲେ, ତାଙ୍କର ଡିଟେଲ୍ସ ମଧ୍ୟ ଏଠୁ ପାଇପାରିବେ। ଏଠି ମଧ୍ୟ ଏକ୍ସେଲ୍ ସିଟ୍ ଅଛି, ଆପଣ ଚାହିଁଲେ ଏହାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ଦେନ୍ ଏଠି ୟୁଜର୍ ମାନୁଆଲ୍ରେ ଗୋଟେ PDF ରହିଛି, ଆପଣମାନେ ୟୁଜର୍ ମାନୁଆଲ୍ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଯିବା ଆପଣଙ୍କର ହେଡ଼୍ ଅଫ୍ the school. ଏଇଟା ଆପଣଙ୍କର ନ୍ୟୁ ଆଡ଼୍ କରାଯାଇଛି। ଓକେ, ତ ଏଠି ମ୍ୟାପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ହେଡ଼୍ ଅଫ୍ the school ଆପଣ ଏଠି ମ୍ୟାପ୍ କରିବେ ଏବଂ assistant head of the school ମଧ୍ୟ ଏଠି ମ୍ୟାପ୍ କରିବେ। ତ ମ୍ୟାପ୍ ଉପରେ କ୍ଲିକ୍ କରିବେ। ଓକେ, ତ ମ୍ୟାପ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ହେଡ଼୍ ଅଫ୍ the school ଏଠି ଡିଟେଲ୍ସ ରହିଛି। ଓକେ, ଆପଣ ସିମ୍ପଲି କ'ଣ କରିବେ, ଏଠି ସିଲେକ୍ଟ କଲେ ତାଙ୍କ ନାଁକୁ ସିଲେକ୍ଟ କରିଦେବେ, ଦେନ୍ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ, ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଡ଼୍ ଅଫ୍ the ଡିଟେଲ୍ସଙ୍କର ଏଠି ସବୁ ଆଡ଼୍ ହେଇଗଲା। Assistant head of the school ଆପଣ ମଧ୍ୟ ଚାହିଁଲେ ଏଠୁ କୌଣସି ଟିଚରଙ୍କୁ ଏଠି ସିଲେକ୍ଟ କରିପାରିବେ। ଠିକ୍ ଅଛି, ଓକେ, ଏଠି ଆପଣଙ୍କର ହେଡ଼୍ ଅଫ୍ the school ଆପଣ ମ୍ୟାପ୍ କରିପାରିବେ। ଏଠି ମଧ୍ୟ ଶୋ କଲା ଆପଣଙ୍କର head of the school. Next ଯିବା ଆପଣଙ୍କର ଟିଚର୍ସ ପ୍ରୋଫାଇଲ୍ ଆପଣମାନେ କିପରି ଅପଡ଼େଟ୍ କରିବେ। ତ ଏଠି ଦେଖନ୍ତୁ, ରେଗୁଲାର ଟିଚିଂ ଷ୍ଟାଫ୍ ଆପଣଙ୍କର ଶୋ କରୁଛି, ନନ୍ ରେଗୁଲାର ଟିଚିଂ ଷ୍ଟାଫ୍ ମଧ୍ୟ ଏଠି ଶୋ କରିବ। ଏଠି total teaching staff in position ଏଠି ଟୋଟାଲ୍ ଶୋ କରିବ। ଇନକମ୍ପ୍ଲିଟ୍ରେ ଏଠି ନମ୍ବର ଶୋ କରୁଥିବ। ଯଦି ଇନକମ୍ପ୍ଲିଟ୍ରେ ନମ୍ବର ଆପଣଙ୍କର ଶୋ କରୁଛି, ତାହେଲେ ଆପଣ ତାପରେ କ୍ଲିକ୍ କରିବେ ସେଇ ନମ୍ବର ଉପରେ। ଓକେ, ଦେନ୍ ଆପଣଙ୍କର ପ୍ରୋଫାଇଲ୍ଟି ଓପନ୍। ଯେହେତୁ ମୁଁ କମ୍ପ୍ଲିଟ୍ କରିନେଇଛି, ତ ଏଠି ମୋର କମ୍ପ୍ଲିଟ୍ରେ ଶୋ କରୁଛି, ତ ସେ କମ୍ପ୍ଲିଟ୍ ନମ୍ବର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏଇଭଳି ପ୍ରୋଫାଇଲ୍ଟି ଆପଣଙ୍କର ଓପନ୍ ହେଇଯିବ, ଯେଉଁଠି ପ୍ରତ୍ୟେକ ଟିଚରଙ୍କର ତିନୋଟି ଯାକ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ: general profile, appointment and teaching profile, training and Other details. ତ ଜେନେରାଲ ପ୍ରୋଫାଇଲ୍ ଉପରେ ଫାଷ୍ଟ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ତାଙ୍କର ବେସିକ୍ ଡିଟେଲ୍ସ ତାହା ଥିବ, ଆପଣ କେୟାରଫୁଲି ଚେକ୍ କରିବେ। ଦେନ୍ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ଅପଡ଼େଟ୍ କ୍ଲିକ୍ କରିବା ପରେ ଆପଣଙ୍କ ନେକ୍ସଟ ରହିଛି ଆପଏଣ୍ଟମେଣ୍ଟ ପ୍ରୋଫାଇଲ୍, ତାପରେ ମଧ୍ୟ ଡିଟେଲ୍ସଟିକୁ ଚେକ୍ କରିଦେବେ। ଦେନ୍ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କର ପଳେଇ ଆସିବ ଟ୍ରେନିଂ ଆଣ୍ଡ ଅଦର ଡିଟେଲ୍ସ। ଯାହା ବି ଆପଣଙ୍କର ଅଛି ଡିଟେଲ୍ସ ଚେକ୍ କରିବେ, ଦେନ୍ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ତ ଏଇଭଳି ଭାବେ ଆପଣଙ୍କର ଟିଚର୍ସଙ୍କର ତିନୋଟି ଯାକ ପ୍ରୋଫାଇଲ୍ ଆପଣ ଅପଡ଼େଟ୍ କରିପାରିବେ। ଓକେ, ଯଦି ଇମ୍ପୋର୍ଟ କରିବାର ଅଛି ବା ଆଡ଼୍ କରିବାର ଅଛି, ଏଠି ଆଡ଼୍ ଟିଚିଂ ଷ୍ଟାଫ୍ ଅଛି, ଦେନ୍ ଆପଣଙ୍କର ଇମ୍ପୋର୍ଟ ଅଛି। ଇମ୍ପୋର୍ଟ କରିବାକୁ ହେଲେ ଆପଣଙ୍କୁ national code, date of birth ଦେଇ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ ଟିଚିଂ ଷ୍ଟାଫ୍ ଅଛି, ଆପଣ କ୍ଲିକ୍ କଲେ ତାଙ୍କର ଡିଟେଲ୍ସ ଏଠି ଦେବେ। ସେଇଭଳି ଭାବେ ଆପଣଙ୍କର ପ୍ରଥମେ ବେସିକ୍ ପ୍ରୋଫାଇଲ୍ ବା ଜେନେରାଲ୍ ପ୍ରୋଫାଇଲ୍ ଦେବା ପରେ ତାଙ୍କର ଆଉ ଡିଟେଲ୍ସ ଯାହା ବି ରହିଛି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ସିମ୍ପଲି ଫାଷ୍ଟ ଆପଣ ଜେନେରାଲ୍ ପ୍ରୋଫାଇଲ୍କୁ ଫିଲ୍ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତାଙ୍କର ଟ୍ରେନିଂ ପ୍ରୋଫାଇଲ୍, ତା ସହିତ ତାଙ୍କର ଅଦର ମଧ୍ୟ ଡିଟେଲ୍ସ ଦେଖନ୍ତୁ, ଆପଣ ଯେଉଁ ତିନୋଟି ପ୍ରୋଫାଇଲ୍ ରହିଛି ଦେବା ପାଇଁ ପଡ଼ିବ। ଓକେ, ତ ପ୍ରତ୍ୟେକ ଟିଚରଙ୍କର ଫାଷ୍ଟ ଆପଣ ଜେନେରାଲ ପ୍ରୋଫାଇଲ୍ ଅପଡେଟ୍ କରିବା ପରେ ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ ପ୍ରୋଫାଇଲ୍ ଏବଂ ଟ୍ରେନିଂ ଆଣ୍ଡ ଅଦର ଡିଟେଲ୍ସ ଦେଇ ଆପଣ ତାଙ୍କୁ ଆଡ଼୍ କରିପାରିବେ। ଓକେ, ଦେନ୍ ଯିବା ଆପଣଙ୍କର ନ୍ୟୁ ଯେଉଁଟା ମଧ୍ୟ ରହିଛି। ନ୍ୟୁ ଆପଣ ଜାଣିଲେ, ନ୍ୟୁ ଫାଷ୍ଟ ଆପଣ ଦେଖିଲେ ଏଠି ହେଡ଼୍ ଅଫ୍ the school ଆପଣ ମ୍ୟାପ୍ କଲେ ଏବଂ assistant head of the school map କଲେ। ଦେନ୍ ଆଉ ଗୋଟିଏ ନ୍ୟୁ ରହିଛି ଆପଣଙ୍କର number of teaching staff required। ଏଇଟା ଆପଣଙ୍କର ମଧ୍ୟ ନ୍ୟୁ ରହିଛି। ଆପଣ ଏହା ଉପରେ କ୍ଲିକ୍ କଲେ, ଦେନ୍ ଏଠି ଆପଣଙ୍କର pre primary, primary, upper primary ଯାହା ବି ଟିଚର ଷ୍ଟାଫ୍ ରିକ୍ୱାର୍ଡ଼ ଅଛନ୍ତି, ଆପଣ ସିମ୍ପଲି ଏଠି କ୍ଲିକ୍ କରିବେ ଏବଂ ସେଭ୍ ଉପରେ କ୍ଲିକ୍ କରିଦେବା ପରେ ଆପଣଙ୍କର ପ୍ରୋଫାଇଲ୍ଟି ମଧ୍ୟ ଅପଡ଼େଟ୍ ହେବ, ଆପଣଙ୍କର କେତୋଟି ଷ୍ଟାଫ୍ ରିକ୍ୱାର୍ଡ଼ ରହିଛି। ତ ଏ ସମସ୍ତ କାମ କରିବା ପରେ ଆପଣଙ୍କୁ କ୍ଲିକ୍ here for certification ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ସମସ୍ତ ଜିନିଷ ଗୁଡ଼ିକ ବା ଆପଣଙ୍କର ଯାହା ବି ପ୍ରୋଫାଇଲ୍ ଗୁଡ଼ିକ ଅପଡ଼େଟ୍ କରିଛନ୍ତି, ଯଦି ସଠିକ୍ ଥାଏ, ତ ସିମ୍ପଲି ଏଠି ରିମାର୍କରେ ଲେଖିଦେବେ, "I have successfully updated my all data", ଯାହା ବି ରହିଛି ଟିଚର୍ସ ପ୍ରୋଫାଇଲ୍। ଦେନ୍ ଡିକ୍ଲାରେସନ୍ ରହିଛି ଦେଇ ସାର୍ଟିଫିକେଟ୍ ଉପରେ, ସାର୍ଟିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟିଚର୍ ପ୍ରୋଫାଇଲ୍ଟି ସକ୍ସେସଫୁଲି ଆପଣଙ୍କର ହୋଇଯିବ, ଅପଡ଼େଟ୍ ହୋଇଯିବ। ତ ଏଇଭଳି ଭାବେ ଆପଣମାନେ ଟିଚର୍ସମାନଙ୍କର ପ୍ରୋଫାଇଲ୍ଟି ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଅପଡ଼େଟ୍ କରୁଛନ୍ତି, ଅପଡ଼େଟ୍ କରିବା ପରେ ଏଠି ଆପଣଙ୍କ ଗୋଟେ ରିଫ୍ରେଶର ବଟନ୍ ଅଛି। ଆପଣ ରିଫ୍ରେଶ୍ ବଟନ୍ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ ଅପଡ଼େଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କର ରିଫ୍ରେଶ୍ ହୋଇଯିବ। ଜାଣିଲେ କ'ଣ ସବୁ ଅପସନ୍ର ୟୁଜ୍ ଆପଣମାନେ କିପରି କରିବେ, ଏଠି ହେଡ଼୍ ଅଫ୍ the school କେମିତି ମ୍ୟାପିଂ କରିବେ ଏବଂ ପ୍ରତ୍ୟେକ ଟିଚରଙ୍କର ତିନୋଟି ଯାକ ପ୍ରୋଫାଇଲ୍ କିପରି ଅପଡ଼େଟ୍ କରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ୟୁଡାଇସ୍ ରିଲେଟେଡ଼୍ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ କରିବା ପାଇଁ। ଧନ୍ୟବାଦ।